ଆଜି କ'ଣ ଖିଆ? ଆଜି କ'ଣ ଖିଆ ପିଆ?
ପଖାଳ।
ପଖାଳ।
କେତେବେଳେ ମୁହଁକୁ ମୁହଁକୁ ବଜଉଛି।
ପଖାଳ ଆଉ କ'ଣ?
ତ ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା।
ବାଇଗଣ ଭର୍ତ୍ତା ଡୁଡୁର। ଡୁଡୁ ବାଇଗଣ ଭର୍ତ୍ତା ଖାଇବା ପାଇଁ ଭଲ ପାଏ, ତ ବାଇଗଣ ଗୋଟେ ପୋଡ଼ି ଦେଇଥିଲି। ଆଉ ଗୋଟେ ସଜନା ଛୁଇଁ ଆଳୁ ଭଜା। ବାପାଙ୍କର ସଜନା ଛୁଇଁ ଆଳୁ ଭଜା ଆଉ ପଖାଳ, ମୋର ବି ସଜନା ଛୁଇଁ ଆଳୁ ଭଜା ପଖାଳ, ସେମାନଙ୍କର। ନା ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଡୁଡୁ, କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ। ତ ଆଜି ଟିକେ ବର୍ଷା ହେଉଛି ବାହାରେ। ଆଉ ଚାଲନ୍ତୁ, ଡୁଡୁ କହୁଛି, ମାମା ମାମା, ମୋତେ ଟିକେ ସେ ଯେଉଁ ସାବିତ୍ରୀ ଭିଡ଼ିଓ ଏଇନା ଦେଖୁଥିଲି, ଇନଷ୍ଟାଗ୍ରାମ ଅନ୍ କରିଥିଲି, ସମସ୍ତେ ହାତରେ ଯେଉଁ ମେହେନ୍ଦି ବୋଳେଇ ଯାଇଛନ୍ତି, ସେ ଖାସ ମୋତେ କହୁଛି, ମୋତେ ମେହେନ୍ଦି ଲଗେଇଦେ, ମୋତେ ମେହେନ୍ଦି ବୋଳେଇ ଦେ, ଏମିତି କହୁଛି। ତ ଚାଲନ୍ତୁ, ତା ହାତରେ ଟିକେ ମେହେନ୍ଦି କରିଦେବା ଆଉ ଦେଖିବା ଘରେ କ'ଣ ସବୁ ଚାଲିଛି। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେଲେ। ଚାଲ, ଜଲ୍ଦି ଜଲ୍ଦି ମେହେନ୍ଦି କରିଦେବା। ଇଏ ଏଡ଼େ ବଡ଼ ଝିଅଟା କାହିଁ କରୁଛୁ? ମେହେନ୍ଦି କରିଦେଇଥିଲି ଏମିତି କେମିତି ସାଙ୍ଗେ ସାଙ୍ଗେ ନଣ୍ଡ ମଣ୍ଡ ଯାଇକି ଧୋଇଦେଲା। ଆଉ ଧୋଇଦେଲାକୁ ନହେଲେ ଭଲ ଉଠିଥାନ୍ତା। ଦେଖିଲୁ, ସିଧା ଦେଖ। ଆଁ, ଧୋଇନି? ଦେଖେଇଲୁ, ହାତ ଦେଖେଇଲୁ। ଆଉ ଟିକେ ବେଶୀ ସମୟ ରଖିଥାନ୍ତା ସିନା, ନହେଲେ ବଢ଼ିଆ ଉଠିଥାନ୍ତା। ହାତ ଦେଖେଇଲୁ। ନେସି ନାସି ଦେଇଛି। ତାକୁ କହୁଛି, ରହ, ସିଧା ହାତ ରଖ ଟିକେ। ଆମ ଗୋଡ଼ ବିନ୍ଧା ହେଉଛି, ଡୁଡୁ ଟିକେ ମୋତେ ମୋଡ଼ି ଦେଉଛି। ଅନେଇଲି ଆଡ଼କୁ। ତାକୁ କହିଲି ଟିକେ ହାତ ମାରିଦେ, ତା ହାତଟାକୁ ଆଣିକି ଟିକେ ଖାଲି ଘଷିଦେଲା। ଦେ, ମୋଡ଼ି ଦେ, ଦେ ଜଲ୍ଦି ଜଲ୍ଦି, ଭଲସେ ଦେ। ସନ୍ଧ୍ୟାବେଳେ ଭାଜିବି ସଜନା ଛୁଇଁ ଆଳୁ, ସେଥିପାଇଁ ସଜନା ଛୁଇଁ ଆଳୁ କାଟିଦେଲିନି। ଆଉ ଏଠି ମାନେ ନାଚୁଥିଲେ, ମୋବାଇଲ ଛଡ଼େଇ ଆଣିଲି। ଦେଖନ୍ତୁ କେମିତି ଆସିକି ଅନେଇଛନ୍ତି। ସେଠି ଘଷିଅନା, ସିଆଡ଼େ ଯା, ସେଠି ଶୋଇବୁ ଯା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ମସଲା ଫସଲା ବାଟିକି। ସେ ରାଇଆ ଲାଗିବ, ଥୋ। ଥୋ, ସେ ରାଇଆ ଲାଗିବ, ରାଇଆ ଲାଗିବ। ଏଠି ପନିକିଟା ଅଛି, ଭେଟିଯିବ କେଉଁଠି କ'ଣ ହେବ, ତାପରେ ସାଇଜ ହେଇଯିବ, ତାପରେ ସାଇଜ ହେଇଯିବ ସିଧା। ତ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ କାଟି କୁଟିକି ଚାଲନ୍ତୁ ଚୁଲି ପାଖକୁ ଯିବା। ଗ୍ୟାସ୍ ସରିଯାଇଛି। ଆଉ ମସଲା ଜଲ୍ଦି ଜଲ୍ଦି ଯୋଗାଡ଼ି ଦେବା। ଏଇ 4-5 ଖଣ୍ଡ ଥାଉ, କାଲିକି କ'ଣ କରିବି। କେମିତି ଶୋଇଗଲା ଦେଖନ୍ତୁ। ବଦମାସ ହେଲା, ସବୁଦିନ କୁରକୁରି ଆସିଲେ ଆଗ ଚିରିକି ଖାଇଦବ। ମୁଁ ସେଥିପାଇଁ ଚିରିଦେଲି ବୋଲି ଗୋଟେ ନେଇବି, ତାକୁ ଦେଇଦେବି। ଏଇ ସାଙ୍ଗେ ସାଙ୍ଗେ ଯାଇକି କହୁଛି, ଜେଜ, ମୁଁ କାଲି ସକାଳୁ ଖାଇଥାନ୍ତି, ମୋ କୁରକୁରିଟା ଚିରିଦେଲା ସିଏ। ନେ ନେ ନେ, ତୁ ନେ ଭାଇ, ନେ ନେ, ତୋ କୁରକୁରି ନେଲୁ, ତୋ କୁରକୁରି ନେ। ବାପା ତାଙ୍କର ଏଠି ଗୁଜାରା କରିକି ପାନ କାଟି। କେତେ ମିଛୁଆ ଦେଖ ବୁବେ, କେତେ ଚାଲାକ।
ଗୋଡ଼ରେ ଆଡ଼େ ଆଡ଼େ ନେଇଯାଏ ନା, ହାତରେ କଣ ମାରୁଛୁ ଗନ୍ଧେଇବ ହାତ।
ଆଚ୍ଛା, ତୁ ଖାଇବୁ ନା ମୁଁ ଖାଇଦେବି? ନେ, ଦିଟା ନେ। ଠିଆ ଠିଆ ହ, ସିଧା ସିଧା ଠିଆ ହ, ନେ। ଆବେ ନଉନୁ।
ଏଠି ଥାଉନି, ମୁଁ ଖାଇବି।
ଯୋଉ ପବନ ଉଡ଼ିଯିବ।
ପବନ ହଉଛି। ନେ ଭାଇ ତୋର। ରୁମ୍ରେ ଖେଳୁଥିଲା, କେମିତି ରୁମ୍ କରିଛି ଦେଖନ୍ତୁ। ଛତା ମତା ଯୋଉ ଜୁତା ସବୁ କାଢ଼ି ବେଡ଼ସିଟ୍ ଫେଡ଼ସିଟ୍ ଇଏ କରି। ଯା ଯା, ମୁଁ ବେଡ଼ସିଟ୍ ଝାଡ଼ିବି, ଯା ବାହାରକୁ ଯା, ସେଠି ବସିକି ଖାଇବି ଯା। ମୁଁ ଏଠି ବେଡ଼ସିଟ୍ ଝାଡ଼ିବି, ଓଳା ଓଳି କରିବି, ଯା। କେମିତି ରୁମ୍ର ଅବସ୍ଥା କରିଦେଇଛି। ଆଜି କ'ଣ ଖିଆ? ଆଜି କ'ଣ ଖିଆ ପିଆ?
ପଖାଳ।
ପଖାଳ।
କେତେବେଳେ ମୁହଁକୁ ମୁହଁକୁ ବଜଉଛି।
ପଖାଳ ଆଉ କ'ଣ?
ତ ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା।
ବାଇଗଣ ଭର୍ତ୍ତା ଡୁଡୁର। ଡୁଡୁ ବାଇଗଣ ଭର୍ତ୍ତା ଖାଇବା ପାଇଁ ଭଲ ପାଏ, ତ ବାଇଗଣ ଗୋଟେ ପୋଡ଼ି ଦେଇଥିଲି। ଆଉ ଗୋଟେ ସଜନା ଛୁଇଁ ଆଳୁ ଭଜା। ବାପାଙ୍କର ସଜନା ଛୁଇଁ ଆଳୁ ଭଜା ଆଉ ପଖାଳ, ମୋର ବି ସଜନା ଛୁଇଁ ଆଳୁ ଭଜା ପଖାଳ, ସେମାନଙ୍କର ବାଇଗଣ ଭର୍ତ୍ତା ଗୋଟେ ରଖିଛନ୍ତି ସାଇଡ୍। ଯୋଉ ଇଏ ସେ ବେସନ ତରକାରୀ ତମେ ଖାଇବ ନା? ମୋତେ ଟିକେ ଦେଲ, ମୁଁ ତାଙ୍କୁ ଟିକେ ରଖିଦେବି। ତମେ ନେବନି?
ଖାଇବାକୁ ଦେଇଦେବୁ।
ଆଉ କୋଉଥିରେ ଦେବି ଖାଇବା ପାଇଁ? ଆଉ